ଚାଲ,
ନେଟ୍ ହେଇଗଲାନି ଆଉ ମନ୍ଦିରକୁ ଯିବା।
ନେଟ୍ ହେଇଗଲାଣି, ଘରେ ଗଲେ ପୁଣି ନୂଆ ଖାଇବା। ଚାଲ, ମୁଁ ଗୋଟେ ଜିନିଷ ଦେଖିବି, ଟିକେ ଠିଆ ହୁଅ ତ।
ସିନ୍ଦୁର ବେଲା ହେଇଛି, ମୁଁ ଜାଣିଛି।
ସିନ୍ଦୁର ହେଲେ ବେଲା ହେଇକି ରହିଛି। ସିନ୍ଦୁର ଦେଖ, ଟିକେ ମୁହଁଟା ଦେଖ ଭଲ କି। ହଁ, ବୋଳି ଦେଇଛ ଝାଳ ଆଉ ନାଇଁ କି?
ଏଇନୁ ବା ମନେ ନଥିଲା, ଝାଳ ପୋଛିଦେଲି ଯେ ସବୁ।
ହଁ।
ଆମେ ବାଣ ଫୁଟୁଛି।
ବାଣ ଫୁଟୁଛି, ଫୁଟୁ ବାଣ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଦଶହରା। ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ହାପି ଦଶହରା। ଆଉ ଦଶହରା ପୁଣି ଅଛି ନୂଆଖିଆ। ଆମେ ତ ନୂଆ ଖାଇନୁ ଏ ମାସରେ, ମାନେ ଦଶହରାରେ ନୂଆ ଖାଉଛୁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଘରେ କେମିତି କ'ଣ ଆଜି ଦଶହରାର ପାଳନ କରାହେଉଛି ଆଉ ନୂଆଖିଆ ହେଉଛି ଆଉ ସବୁ ଏମିତି କିଛି କିଛି ଜିନିଷ। ଚାଲନ୍ତୁ, ବର୍ଷା ତ ଆରମ୍ଭ କରିସାରିଲାଣି, ଟିକେ ଟିକେ ଝୁପଝୁପ ହେଇସାରିଲାଣି। ରାତିରୁ ବି ବର୍ଷା ହେଇଯାଇଛି। ମୁଁ ଆଉ ଭିଡ଼ିଓ କରିନି କାହିଁକିନା ବର୍ଷା ହେଉଥିଲା। ଆଉ ଏବେ ମୁଁ ଆପଣମାନଙ୍କୁ ଚାଲ ଦେଖାଉଛି ଆଜିର ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଠାକୁର ଘରେ ବି ପୂଜା କରିବା ପାଇଁ ସବୁ ଥୁଆଯାଇଛି। ଏଠି ମା ଲକ୍ଷ୍ମୀଙ୍କର ବସା ହେଇଛି। ଆଜି ହେଉଛି ସୁଦଶା ବ୍ରତ ପାଇଁ ମା ରଖିଦେଇଛନ୍ତି ଏଠି ମଣ୍ଡା, ଦୀପ ହେରିକା ଜଳେଇ ଦେଇଛନ୍ତି। ଆଉ ଏପଟେ ଠାକୁରଙ୍କୁ ଜଳେଇଛନ୍ତି। ମା ଆସିଲେ ଏବେ ଲୁଗା ପିନ୍ଧିକି। ନୂଆ କ୍ଷୀରି ଥୁଆ ହେଇଛି, ନୂଆ କ୍ଷୀରି ପୂଜା କରାହବ। ମା ଆସିଲେ ପୂଜା କରିବେ।
ନୂଆ ପଡ଼ିବ ଆଜି ଘରେ, ନୂଆ ପଡ଼ିବ ଘରେ।
ହେଁ, ଦଶହରାରେ ନୂଆ ପଡ଼ିବ, ନୂଆଖିଆ। ନୂଆ କ୍ଷୀରି ପୂଜା କରାହବନି। ଏଇଟା ବ୍ରତ କରିବା ପାଇଁ ମା ପୂଜା କରୁଛନ୍ତି।
ଏଇନେ ଲଗେଇବା। ସାନେ ଲଗେଇ ସାରିଲେ ବାହା ଥେବେ ପକେଇବା।
ହଉ, ଆଗ ପୂଜା କରିଦିଅ। ତାର ବାପା ଆସିଲେ ପୂଜା କରିବେ ସେଠି।
ଏଇଠି ପୂଜା ବହି ପଢ଼େ। ମୁଣ୍ଡିଆରେ ମାରେ।
ବର୍ଷା ହେଉଛି ବାହାରେ।
ଦେଲୁ ହେ ଆଳତି ଅଛି, ଆଳତି ଅଛି।
ବାହାରେ ଆଉ ଝୋଟି ପକାଇ ହେଲାନି। ଏପଟେ ମା ପକେଇଛନ୍ତି ଏଟା ଝୋଟି। ମୁଁ ତ ଆଉ ସବୁଆଡ଼େ ପକେଇ ଦେଇଛି, ଆଉ ବାହାରେ ପକେଇ ହେଇନି, କର୍ପୂର ଲାଗିବ ବି। ଆଉ ଟିକେ ଝୁଣା ପକେଇଦିଅ ମା, ମୁଁ ପକେଇଥିଲି ଏତିକି, ଝୁଣା ପକେଇଦିଅ। ପକେଇଦିଅ ମେଞ୍ଚେ ଯେ ହେଉଥିବ ଗୁଣ୍ଡ ଗୁଣ୍ଡ। ଗୁଆ ଥୁଆ ହେଲା।
ତୁ ଉଷା କଲେ 10ଟା ଗୁଆ ଲଗେଇବା ହେଲା।
ହଁ, ଏବେ କେତେଟା ଲଗାଉଛ?
ମୁଁ 3ଟା ଯୋଉ ମହଲାଠୁ ଅଛି ବସେଇ ଦଉଛି ଆଉ।
ମୁଁ ବ୍ରତ କଲାବେଳକୁ କେତେ ବର୍ଷ ପରେ ପଡ଼ୁଛି, ଆଉ ଏବେ ତ ପଡ଼ିଲାନି।
ଫଗୁଣ ମାସରେ ପଡ଼ିବ।
ଫଗୁଣ ମାସରେ ଭଲ।
ହୁଁ, ସେଟା ଭଲ ପଡ଼ିବ। ଚନ୍ଦନ ସିନ୍ଦୁର ଚନ୍ଦନ
ଏଇଟା ଭଲ ପଡ଼ୁନି ବୋଲି କହିଲେ।
ମାନସିକ କଲା।
ମାନସି ନାହିଁ କରିନି। ସେଠି ପୁରୀରେ ବି ନାହିଁ କଲେ ନା ସମସ୍ତେ ବ୍ରତ କରିବା ପାଇଁ।
ହେ ପ୍ରଭୁ, ମୋର ଦୋଷ କ୍ଷମା କର। ଚନ୍ଦନ।
ବହିରେ ଚନ୍ଦନ ସିନ୍ଦୁର ଲଗେଇ ଠାକୁରଙ୍କୁ।
ଫୁଲ ଦେଲୁ।
କେତେ ପୃଷ୍ଠା ଅଛି କି? 12 ପୃଷ୍ଠା। ବସିଛି, କ'ଣ ଧରିଛ ହାତରେ? ଚଷମା ପିନ୍ଧିକି ବସିଛି। ମୁଁ ବହି ପଢ଼ିଲା ବେଳକୁ ସେ ଚଷମା ପିନ୍ଧିକି ବସିଛି। ତା ମା ଚଷମା,
ତତେ କିଏ କହିଲା ମୋ ଚଷମା ହାଡ଼ିକି ନେଲା?
ତମ ଚଷମା ଏଇଠି ଥିଲା, ସେ ପିନ୍ଧିକି ବସିଛି।
ଦେ ଦେ ଦେ।
ଆଖି ଖରାପ ହେଇଯିବ। ସାହିତ୍ୟ ଦିଦି, ସାହିତ୍ୟ ଦିଦି, ସାହିତ୍ୟ ଦିଦିକୁ ଆମର ଦେଖନ୍ତୁ।
ଏ ଛଅଟା ଷଷ୍ଠ ଗଣ୍ଠିର ହେଲା କହ, ଷଷ୍ଠ ଗଣ୍ଠିର ନାମ କହଲ।
ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା
କବଳି।
କମଳି। ଥୋଇଦେ ମା ଚଷମା ଥୋଇଦେ।
ନାଇଁ, ମୁଁ ବି ଯିବି।
ତୋ ଚଷମା କାହିଁକି?
ଚଷମା ଭାଗି ଯାଉଛି।
ତୁମେ ବନ୍ଦେଇ ସାର।
7, 8, 9, 10, 11, 12।
ସାଙ୍ଗମାନେ, ମୁଁ ଏପଟେ ଥୋଇ ଦେଇଛି ଟମାଟୋ, ଭେସୁଙ୍ଗା ପତ୍ର। ଏପଟେ ହେଇଯାଇଛି ଡାଲି, ଗରମ ଗରମ ଡାଲି। ଆଜି ଅରୁଆ ଭାତ ଆଉ ଡାଲି, ଖଟା, ତରକାରୀ ଏମିତି ହେବ। ଆଉ ଏପଟେ ତରକାରୀ କରିବା ପାଇଁ ମୁଁ ବସେଇ ଦେଇଛି କଢ଼େଇ। ଏଇ ତରକାରୀ କହୁଛି ପରା, ଖଟା କରିବା ପାଇଁ ଡାଲି ତ ଫୁଟେଇ ସାରିଲିଣି। ଏବେ ପକେଇ ଦେଉଛି ପଞ୍ଚଫୁଟଣ, ତାପରେ ଲଙ୍କା, ତାପରେ ଧନିଆ ପତ୍ର। କିଛି ମାମା ଏପଟେ ମ୍ୟାଉଁ କରୁଛି। ଆଜି ତ କିଛି ଅଦା ରସୁଣ ହେରିକା ପଡ଼ିବନି, କାହିଁକିନା ସାଧା ହେବ। ଯେହେତୁ ଆଜି ସୁଦଶା ବ୍ରତ, ଦଶହରାରେ ଖାଆନ୍ତି, ହେଲେ ସୁଦଶା ବ୍ରତ ସେଥିପାଇଁ ସାଧା କରାହେଉଛି।
ଖୋଲିବେନି, ଠାକୁର ପୂଜା ହଉଥିବେ।
ଠାକୁର ଖୋଲା ହେଇନାହାନ୍ତି।
ଖୋଲା ହେଇକି ପୂଜା ସରିଲାଣି, ସେଠି ପୂଜା କରି ଯାଇଛନ୍ତି। ତମେ ତମ କାମ ସାରୁନ ଯେ, ତମେ ପୂଜା କର। ଦୀପ ଲଗାଅ ଏଠି।
ଗାଈ ଗାଈ।
ହୁଁ, ଏ ଥାଉ ଝିଅ, ଥୁଆ ହେଇଛି ଠାକୁରଙ୍କର। ହଁ, ଥୁଆ ହେଇଛି କାହାର ଘରେ ଥାଉ। ହଁ।
ସେଇଟା ଛାଡ଼। ଆସନ୍ତୁ।
ଆଉ ଗୋଟେ
ଗ୍ୟାସଲି ଆଣିନ କି?
ଆଉ ଗୋଟେ ଆଉ ଗୋଟେ ମାମି ଦୁଇଟା ଫୁକାଟା ଏଇଟା।
ଏଇଠି କର ନା।
ହେ ଡିଆସିଲି ପଡ଼ିଛି। ଅଛି, ପଳେଇ ଆସ, ଜଲ୍ଦି ପଳେଇ ଆସ, ପଳେଇ ଆସ। ଯୋଉ ଦକ୍ଷିଣକାଳୀ ଖଣି ପୂଜା କର, ଏଠି ପୂଜା ହେଇଛି ନା, ଠାକୁର ଖଣି ରେଷ୍ଟ ନେଉଛନ୍ତି।
ହୁଁ, ସେପଟେ ପୂଜା କରିକି ଯିବି ନା।
ହଁ, ଏଠିରେ ପୂଜା ହେଇଛନ୍ତି ଠାକୁର, ଏଠି ପୂଜା କର ଠାକୁରଙ୍କୁ, ରେଷ୍ଟ ନେଇଛନ୍ତି ଠାକୁର ନା।
ସେପଟେ ପୂଜା କରିକି ତାପରେ ସେପଟେ ଯିବି।
କୋଉଠି?
ଏପଟେ ସବୁ ଠାକୁରଙ୍କୁ
ହୁଁ।
ଠାକୁରଙ୍କୁ ଦେଇଛୁ ଝିଅ, ସେ ନେଇକି ଠାକୁରଙ୍କୁ ଦେଉଛି, ନିଅ। ଠାକୁର ତା ହାତରୁ ଖାଇବେ। ଆସେ, ଏ ଟିକେ ସମୟ ବସିଲା ପରେ ଯିବା ମନ୍ଦିରକୁ। ଆସିକି ଟିକେ ସମୟ ବସିବ, ତାପରେ ଯାଇକି ଯିବ। ହଁ ନା?
ମୋର ନାହିଁ।
ତୋର ଜାଗା ନାହିଁ?
ନାହିଁ।
ନାଇଁ, ଜାଗାଟା ଆଣିବାକୁ ପଡ଼ିଥାନ୍ତା। ଏଠି ବାବା ପାଖରେ ବ। ଏ
ଏଇଠି ତୁ ଏଇଟା ଏଇଠି ବସ।
ମୋଟା।
ହଁ, ତାକୁ ଦେଇଦିଅ, ସେଇଟା ଧରିକି ହିଁ ବସିବ।
କେତେ ସେ ଦୁଷ୍ଟ ହଉଛି ଯେ।
ଇଆଡ଼େ ଇଆଡ଼େ।
ହଁ, ନେଟ୍ ହେଇଗଲାଣି ଆଉ ମନ୍ଦିରକୁ ଯିବା।
ଚାଲ, ନେଟ୍ ହେଇଗଲାଣି, ଘରେ ଗଲେ ପୁଣି ନୂଆ ଖାଇବା। ଚାଲ ଚାଲ ଚାଲ,
ଚାଲ ମନ୍ଦିରକୁ ଯିବା।
ମନ୍ଦିରରୁ ଅଛି ପରା।
କୋଉ ମନ୍ଦିର?
ଏଇଟା କି ମନ୍ଦିର? ଏଇଟା କି ମନ୍ଦିର?
କି ମନ୍ଦିର?
ଶିବ ମନ୍ଦିର।
ଆଉ ଗୋଟେ,
ଆଉ ଗୋଟେ କି ମନ୍ଦିର?
ଆଉ ଗୋଟେ କୋଉ ମନ୍ଦିର କି?
ସେ ଜାଣିପାରୁନି କୋଉ ମନ୍ଦିର।
କାଳୀ ଠାକୁରଙ୍କ ମନ୍ଦିର।
କାଳୀ ଠାକୁରଙ୍କ ମନ୍ଦିର। ବାପା ଝିଅ ବସିଥିଲେ, ମୁଁ ବି ଟିକେ ସମୟ ବସିପାରିଲି। ତାପରେ ଏବେ ଯିବା ଘରକୁ। ତ ସିଏ ବସିକି ରାଧା ବେଶ ହେଉଛି ସବୁଦିନ।
ଭିଡ଼ ପ୍ରବଳ।
ନୂଆ ଖାଇବା ପାଇଁ ବସିଲେ।
ଆମ ଟିକେ ପା।
ହେଲା ନୂଆ ନୂଆ ଚାଉଳ, ନୂଆ କ୍ଷୀରି।
ବାପା ଖାଇସାରିଲେଣି। ଆକୁ ଦେଖ, ତୁ ଏରା ଖାଲି ଧରିକି ଶୋ।
ତୁ ଟିକେ ନେଇଯା ହାତରେ ନେପା, ଟିକେ ନେଇଯା, ଆଉ ଟିକେ ପୁପୁଲ ଲାଗି ରଖିଥା।
ହଁ, ମୁଁ ଖାଇବି।
ଆଉ
ହଁ, ଦେଖ।
ଆଉ ଗୋଟେ।
ହେ ଆଡ଼କୁ କରିକି, ହେ ଆଡ଼କୁ।
ପୂର୍ବ ଦିଗକୁ।
ପୂର୍ବ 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 କୁଆଡ଼େ?
କୁଆଡ଼େ? ଧର ଧର।
ହଁ, ସେ ପୋକର
ମତେ ଘୋଡ଼େଇକି ରଖିଦେ, ଘୋଡ଼େଇକି ରଖିଦେ। ଏଇ କ୍ଷୀରି କାହିଁ ରଖିଲୁ ଯେ? ଏଇଟା ଦେଇଦେ, ସିଲୁ ଖାଇବ।
ପୁନ ପାଇଁ।
ସିଲୁ, କ୍ଷୀରି ଖାଇବୁ କି?
ନାଇଁ ନାଇଁ।
ଆମ ଆଡ଼େ ନୂଆ ଚୁଡ଼ା ଖାଆନ୍ତି। ଆମ ଆଡ଼େ ସମସ୍ତେ ଆଜି ନୂଆ ଚୁଡ଼ା ଖାଇବେ।
ଆମ ନୂଆ କ୍ଷୀରି ଆମର।
ହେଁ,
ଆମର ନୂଆ କ୍ଷୀରି।
ନୂଆ କ୍ଷୀରି, ନୂଆ ଚୁଡ଼ା। ମୁଁ ଗୋଟେ ଜିନିଷ ଦେଖିବି, ଟିକେ ଠିଆ ହୁଅ ତ।
ସିନ୍ଦୁର ବାଲା ହେଇଛି, ମୁଁ ଜାଣିଛି।
ସିନ୍ଦୁର ହେଲେ ବେଲା ହେଇକି ରହିଛି। ସିନ୍ଦୁର ଦେଖ, ଟିକେ ମୁହଁଟା ଦେଖ ଭଲ କି। ହଁ, ବୋଳି ଦେଇଛ ଝାଳ ଆଉ ନାଇଁ କି?
ଏଇନୁ ବା ମନେ ନଥିଲା, ଝାଳ ପୋଛିଦେଲି ଯେ ସବୁ।
ହଁ,
ଅହିସୁ ଲକ୍ଷଣ ହେଇତ
ବାପା ଖାଇ ବସୁଛନ୍ତି।
120, 120 ବର୍ଷ ଯାଏଁ ଶଙ୍ଖା ବଜ୍ର ରହିଥାଉ।
କେତେ ବର୍ଷ କି? ଏତେ ବର୍ଷ, କେତେ ବର୍ଷ?
120, 120 ବର୍ଷ।
ପଳେଇବି 120 ବର୍ଷ ବଜ୍ର ହେଇଥାଉ।
ତା ହାରକୁ ଦେଖ।
ଇନଡାଇରେକ୍ଟଲି ମୁଁ ନିଜକୁ ନିଜେ ଆଶୀର୍ବାଦ ଦେଇଦେଲି।
ଓକେ,
ହଁ, ଦିଅନ୍ତୁ।
ଝିଅ ମାକୁ ମାକୁ
ତା ହାତ ହାରକୁ ଦେଖୁନୁ। ମହାପ୍ରଭୁ ବାଇଟେ ଦିଅନ୍ତୁ।
ବାବାକୁ ବାବାକୁ ବାବାକୁ। ହଁ, ସେ ରାଧା ହବ ପରା ସବୁଦିନ। ସେ ରାଧା ହଉଛି, ଏରା ପିନ୍ଧିକି।
ଲାଧା ହବ।
ସେ ହଉଛି, ସେ ଯାହାକୁ ମୁଣ୍ଡିଆ ମାରୁନାହିଁ ବୋଲେ ମତେ ମାଇଲା 10 ଥର।
ରାଧେ।
ରାଧା ତ କୃଷ୍ଣ କାଇଁ? କୃଷ୍ଣ କିଏ?
ଗପରେ ବଢୁଛି।
କୃଷ୍ଣ ଉପରେ ପଡୁଛି। ବାଇଆ ବାଇ ଧର,
ସେ କିଏ?
ବାଇଆ ଅଜା।
ମୁଣ୍ଡିଆ ମାର।
ବାପା ହାତ ଧୋଇକି ଆସିଲା।
ତମେ ମୋଲା।
କାଲି 5 ଟଙ୍କା ମୁଁ ପାଇଥିଲି
ଆଜି।
ଦଶହରା ମଣ୍ଡପରୁ କାଲି।
ଠାକୁରଙ୍କୁ।
ଆଉ ଦେଇଦେଲି ଠାକୁରଙ୍କୁ ଯେ।
ଭଲ କଲ।
ଝିଅ ନେଇକି ଦେଲା। ଝିଅ କୁଆଡ଼େ ପୁଣି ନେଇକି ଗଳିଦେଲା।
ହଉ,
ସେଇଥର ହାତରେ ଖାଲି ଏମିତି ମୁଣ୍ଡିଆ ମାରିଥିଲା।
ଭଲ ଥା।
ମାକୁ ପୁଣି
ସବୁଠୁ ବଡ଼ ଆଶୀର୍ବାଦ, ଖୁସିରେ ରହ।
ମହାପ୍ରଭୁ କୁଟି କୁଟି ଆସି ଯାଇଥାନ୍ତେ, ବାଇଟେ ଦିଅନ୍ତୁ। ବାପା ତୋ ବାବା ଦିହ ଭଲ ଥାଉ।
ଆଗ ଏମିତି ହାତରେ ମୁଣ୍ଡିଆ ମାରିଲା କି ନାଇଁ? ହେଲାନି, ଆଣ୍ଠୁ ମାଡ଼ିକି ମାରିବି।
ଦେ ତାଙ୍କୁ ଦେ, ଇଏ ଦେ। ହଁ, ହେଲା ହେଲା।
ହେଲା, ଓଢିଆ
ହେ ଖୁଦୁରୁକୁଣୀ ଏମିତି ଖାଲି ବୁଲି ବୁଲି ସମସ୍ତଙ୍କୁ ମୁଣ୍ଡିଆ ମାରିଥାଏ। ଯେତେକ 100 ଥର ଜଣକେ, ଥରକେ ଜଣକୁ 100 ଥର।
ନେ, ଖାଇବୁ ନେ।
ତମେ ନିଅ।
କଣ ଏଇ ମଣ୍ଡା?
ହଁ, ଭୋଗ ଗୋଟେ ଗୋଟେ ଖାଇଦିଅ।
ମୁଗ ମଣ୍ଡା କଣ ଖାଇବୁ?
ଶାଶୁ ବୋହୂଙ୍କର ଅଳତା ଲଗା ଚାଲିଛି।
ଅଳତା ମୁଖା।
ଅଳତା ମଖା।
ଖାଇ ପିଇ ସାରିକି ଅଳତା ମଖା ଚାଲିଛି।
କୋଉ ଖୁସିରେ?
ଆଜି
ନୂଆଖିଆ ଖୁସିରେ, ଦଶହରା ଖୁସିରେ।
ଦଶହରା।
ନୂଆଖିଆ।
ଦାଣ୍ଡିଆ ଖେଳିଗଲନି?
କୋଉଠି ଦାଣ୍ଡିଆ ଖେଳା ହଉଛି?
କୋଉଠି କରୁଥିଲା ଏଇଟା ମୁଁ ଦେଖେ ମନ ହ୍ୱାଟ୍ସଆପ୍ରେ ଦେଖିଥିଲି, ଷ୍ଟାଟସ୍ ଟିକେ ପକେଇଥିଲା ଯେ ଆଉ ଜାଣିନି କୋଉଠି।
କହୁଛନ୍ତି ଯଦି ନେଇଥାନ୍ତା ଆମେ ଯାଇଥାନ୍ତେ।
କଟକ ଭୁବନେଶ୍ୱର ଆଡ଼େ ଖେଳୁଥିବେ।
ନେଲାନି। କଟକ ଭୁବନେଶ୍ୱର ଆଡ଼େ ଦୁର୍ଗା ମେଢ଼ ଦେଖି ନେବା କଥା କି ନାହିଁ?
କେତେଟା ମେଢ଼ ଦେଖ କହୁନ, ଚାଲ। ବର୍ଷା ହଉଛି, ନ ନେଇଥାନ୍ତି।
ହଁ, ବର୍ଷା ହେଇ ଛାଡ଼ିଛି ପରା।
ବର୍ଷା ହବ, ମେଘୁଆ ହେଇଛି।
ହବାର ଇଚ୍ଛା।
ନେ ନେ ନେ, ସବୁ ପଇସା ବାହାର କରୁନୁ। ଦେ ପକେଟ ରଖିଦେ, ରଖିଦେଇ ଯା। କାହିଁ ପକେଟ ନଉଛୁ? ରଖିଦେ ପଇସାକୁ, ଆଉ କାହିଁ ନଉଛୁ ପଇସା?
ଦଶହରା ଖର୍ଚ୍ଚ। ବାପା, ମାର ଦଶହରା ଖର୍ଚ୍ଚ ନେଇଯାଇଛ କେତେବେଳେ?
ଦେଇଛନ୍ତି 200।
ଆମର
କାଲି ତୁ ନେଇନୁ କି?
ଆଜି ଦଶହରା।
କାଲି ଆଜି ଯିବୁ ମା ସାଙ୍ଗେ ବୋଇଲେ ଫେଣି ମାଠୁ ଆଜି ପାଇବୁ ଫେଣି ଚାଟ କାହିଁକି ଗୁପଚୁପ ପାଇବୁ।
ମା ଆଜି କିଛି ଦେବେନି।
ଚାଟ, ଗୁପଚୁପ, ଦହିବରା ଦବା ଦବା।
ଆଜି ବର୍ତ ବୋଲିକି ଦେବେ।
ବର୍ଷାରେ ବୁଲିଲୁ, କ'ଣ କରୁଛ?
ବର୍ଷାରେ ବୁଲିକି ଖାଏ।
ଲୁଚେଇ ଲୁଚେଇ ବଢ଼ିଆ ଖାଉଛ।
ଲୁଚେଇ ଖାଉନି।
ଆଉ ତାହେଲେ ବର୍ଷାରେ ଦୁଆରେ ଠିଆ ହେଇକି କ'ଣ କରୁଛ?
ଏଇଟା ମୁଁ କାଲିଠୁ ରଖିଥିଲି, ସର୍ଟ ଭିଡ଼ିଓ କରିବି ବୋଲିକି କାହାକୁ ବି ଦେଇନଥିଲି। ଆହୁରି ପୁଣି ଅଛି ତିନି ଚାରି।
ଝିଅ ଶୋଇପଡ଼ିଲା ପରେ ତୁମେ ଖାଉଛ ଝିଅକୁ ଲୁଚେଇକି।
ଝିଅକୁ ପୁପୁନକୁ ଲୁଚେଇକି।
ଝିଅ ଉଠୁ, ଝିଅ ଉଠୁ, ଭିଡ଼ିଓଟା ଦେଖୁ।
କାହିଁ ମୁଁ ରଖିଦେଇଥିବି ଯେ ଏଥିରୁ ଫାଳେ ରଖିଦେଇଥିବି, ଆଉ ତିନିଟା ଅଛି ପୁପୁନକୁ ଦେଇଦେବି, ପୁପୁନକୁ ଝିଅକୁ ଦେଇଦେବି। ଆଉ କଣ, ମୁଁ ତମ ପାଇଁ ରଖିଛି, ମୁଁ ଖାଇଛି।
ଆଚ୍ଛା।
ବର୍ଷା ହଉଛି, ଝିପି ଝିପି ପକଉଛି।
ବର୍ଷା ହେଉଛି କେମିତି?
ଦଶହରାରେ ଦଶହରାରେ ବର୍ଷା ଆଜି ବିଗାଡ଼ି ଦେଲା।
ଝିପି ଝିପି ମେଘରେ।
ମମ୍ମି, ବାଣ ଫୁଟୁଛି।
ବାଣ ଫୁଟୁଛି, ଫୁଟୁ ବାଣ।
ମମ୍ମି, ବାଣ ଫୁଟୁଛି।
ବାଣ ଫୁଟୁ। ପଳଉ।